କାଳିଆପାଣି ସ୍ଥିତ ଓଏମ୍ସି ମାର୍କେଟ ସ୍ଥିତ ଚିକୁ ଭେରାଇଟି ଷ୍ଟୋରରୁ ଚୋରି, ଥାନାରେ ଅଭିଯୋଗ, ଜଣେ ଗିରଫ। କାଳିଆପାଣି ଥାନା ଅନ୍ତର୍ଗତ ଓଏମ୍ସି ମାର୍କେଟ ସ୍ଥିତ ଚିକୁ ଭେରାଇଟି ଷ୍ଟୋରରୁ ଟଙ୍କା ଓ ବିଭିନ୍ନ ସାମଗ୍ରୀ ଚୋରି ଘଟଣାରେ କାଳିଆପାଣି ପୋଲିସ ଜଣକୁ ଗିରଫ କରି ଗୁରୁବାର ଦିବା 12 ଘଟିକା ସମୟରେ ଜିଲ୍ଲା ବିଚାର ବିଭାଗୀୟ ଅଦାଲତକୁ ପଠାଇ ଦେଇଥିବା ସୂଚନା ମିଳିଛି। ସୂଚନା ମୁତାବକ, କାଳିଆପାଣି ଥାନା ଅନ୍ତର୍ଗତ ଓଏମ୍ସି ମାର୍କେଟ ସ୍ଥିତ ରାଜେଶ ପାଣିଗ୍ରାହୀଙ୍କ ଚିକୁ ଭେରାଇଟି ଷ୍ଟୋରରୁ 18 ତାରିଖ ବିଳମ୍ବିତ ରାତିରେ ଚୋରି ଘଟଣା ଦୋକାନରେ ଲାଗିଥିବା ସିସିଟିଭି କ୍ୟାମେରାରେ ଭିଡ଼ିଓ କଏଦ ହୋଇଥିଲା। ଚିକୁ ଭେରାଇଟି ଷ୍ଟୋରରୁ ଚୋରି ଘଟଣା ସ୍ଥାନୀୟ ଅଞ୍ଚଳରେ ଭିଡ଼ିଓଟି ଭାଇରାଲ ହୋଇଥିବା ଦେଖିବାକୁ ମିଳିଥିଲା। ଦୋକାନ ମାଲିକ ରାଜେଶ ପାଣିଗ୍ରାହୀ ସ୍ଥାନୀୟ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। କାଳିଆପାଣି ପୋଲିସ ସିସିଟିଭି କ୍ୟାମେରାରେ କଏଦ ହୋଇଥିବା ଭିଡ଼ିଓକୁ ଭିତ୍ତି କରି ସାକ୍ଷ୍ୟ ପ୍ରମାଣ ଆଧାରରେ ବଳଦିଆପାଳ ଗ୍ରାମର ଛୋଟୁ ମହାନ୍ତଙ୍କ ପୁଅ ବିଦ୍ୟାଧର ମହାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି।